ରାଉରକେଲା ବିଜେପି ବିଧାୟକ ପ୍ରାର୍ଥୀ ଦିଲୀପ ରାୟ ଜିତିଲେ ସର୍ବାଙ୍ଗୀନ ଉନ୍ନତି ସଙ୍ଗେ ସଙ୍ଗେ ବିଭିନ୍ନ ବସ୍ତି, ଗଳି କନ୍ଦିରେ ବି ଉନ୍ନତି ହେବ। ଆଜିକୁ ଦୀର୍ଘ ବର୍ଷ ଧରି ଶାସକ ଦଳ ବିଜେଡ଼ି ରାଉରକେଲା ମହାନଗର ନିଗମର ନିର୍ବାଚନ କରିବାରେ ଅକ୍ଷମ ରହିଛି। ଦିଲୀପ ବାବୁଙ୍କ ସମୟରେ ଯେଉଁ ଗଳି କନ୍ଦି, ରାସ୍ତାଘାଟ, ପାନୀୟ ଜଳ ବ୍ୟବସ୍ଥା କରାଯାଇଥିଲା, ବିଭିନ୍ନ ବସ୍ତିର ବିକାଶ ହୋଇଥିଲା, ତାହା ବର୍ତ୍ତମାନ ପଙ୍ଗୁ ହୋଇ ପଡ଼ି ରହିଛି। ତେଣୁ ଅବକି ବାର ଦିଲୀପ ବାବୁଙ୍କ ସରକାର ହେଲେ ସହରର ଉନ୍ନତି ସୁନିଶ୍ଚିତ ବୋଲି ଲାଲ ବିଲ୍ଡିଂ ଗଳିରେ ଆୟୋଜିତ ହୋଇଥିବା ଏକ ମହିଳା ସମ୍ମିଳନୀରେ ଭାଜପାର ସଭାନେତ୍ରୀ ଖୁର୍ସିଦା ବାନୋ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏବେ ସହରରେ ନିର୍ବାଚନକୁ ନେଇ ବିଭିନ୍ନ ସ୍ଥାନରେ ବିଜେଡ଼ି, କଂଗ୍ରେସ ଓ ବିଜେପି ଭଳି ବିଭିନ୍ନ ଦଳ ପକ୍ଷରୁ ଦଳୀୟ କର୍ମୀମାନେ ନିଜ ନିଜର ପ୍ରଚାର ପ୍ରସାର ଜାରି ରଖିଥିବା ବେଳେ ଭାଜପାର ମହିଳା ସଭାନେତ୍ରୀ ଖୁର୍ସିଦା ବାନୋ ୱାର୍ଡ଼ ନମ୍ବର 27, ଲାଲ ବିଲ୍ଡିଂ, ଶିବାଜୀ ମାର୍ଗ ଗଳିରେ ସ୍ଥାନୀୟ 200ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ନେଇ ଏକ ମହିଳା ସଭାର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ସଭାରେ ରାଉରକେଲା ବିଜେପି ପ୍ରାର୍ଥୀ ଦିଲୀପ ରାୟଙ୍କ ଭଉଣୀ ରଞ୍ଜିତା ମହାପାତ୍ର ନିତୁ ଦିଦି ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଉରକେଲା ସହରର ବିକାଶ ସଙ୍ଗେ ସଙ୍ଗେ ଦିଲୀପ ଭାଇ ବିଭିନ୍ନ ବସ୍ତିବାସୀଙ୍କ କବଚ ସାଜିବେ ବୋଲି ନିଜ ବକ୍ତବ୍ୟରେ କହିଛନ୍ତି।
ମୁଁ ଦିଲୀପ ରାୟଙ୍କ ସାନ ଭଉଣୀ। ଏଇଠି ଲୋକମାନଙ୍କର ଲଭ୍, ସପୋର୍ଟ, ଆଶୀର୍ବାଦ ନେବା ଲାଗି ଆଜି ଲାଲ ବିଲ୍ଡିଂ ପାଖକୁ ଆସିଥିଲି। ଦେଖିକି ବହୁତ ଖୁସି ଲାଗିଲା କି ଆମେ ଛଅ ଭଉଣୀ ନୁହେଁ, ଦିଲୀପ ରାୟଙ୍କ ଏଇଠି 6 ଲକ୍ଷ ଭଉଣୀ ଅଛନ୍ତି, 1 ଲକ୍ଷ ମା ଅଛନ୍ତି। ମୋର ଦୃଢ଼ ବିଶ୍ୱାସ ଅଛି କି ଏଇ ଲଭ୍ ଆଉ ଏତେ ତାଙ୍କ ଏତେ ପ୍ରେମ, ଏତେ ସ୍ନେହ, ଏତେ ସପୋର୍ଟ ଦେଖିକି ନିଶ୍ଚୟ ସେମାନେ ତାଙ୍କୁ ସେଣ୍ଟ୍ରାଲକୁ ପହଞ୍ଚିବେ। ତାଙ୍କର ଯେତେ ଦୁଃଖ ଏଇଠି ଅଛି, ସେ ନିଶ୍ଚୟ ସେଇଠି ଯାଇକି ସେଣ୍ଟ୍ରାଲରେ ସେଇଟା କହିବେ ଆଉ ନିଶ୍ଚୟ ପୂରଣ କରିବେ। ଏଇ ଦୃଢ଼ ବିଶ୍ୱାସ ଅଛି କି ସେ ନିଶ୍ଚୟ ନିଶ୍ଚୟ ଆଉ ଥରେ ବିଜୟ ହେଇକି ଯେମିତି ସେ ଆଗରୁ ତାଙ୍କ ଲାଗି କାମ କରି ଆସିଥିଲେ, ସେମିତି ସେ ପୁଣି ଆଉ ଥରେ ତାଙ୍କୁ କାମ କରିବେ।
ରାଉରକେଲାରୁ ସନ୍ତୋଷ କୁମାର ପ୍ରଧାନ, କୋଶଳ ପ୍ରବାହ।